ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଯେକୌଣସି ମନୁଷ୍ୟ ମଧ୍ୟ ଚାହାନ୍ତି ଯେ ସେମାନେ ଏହି ଜୀବଜଗତକୁ ନିଜର ବଶବର୍ତ୍ତୀ କରିକି ରଖିବା ପାଇଁ, ଅର୍ଥାତ୍ ମୋହିତ କରିକି ରଖିବା ପାଇଁ। ବଶବର୍ତ୍ତୀ ବା ମୋହିତ କରିକି ରଖିଲେ କ'ଣ ହୁଏ? ଦେଖନ୍ତୁ, ଆପଣ ଯାହାକୁ ଯାହା ଆଜ୍ଞା ଦେବେ ସେହି ବ୍ୟକ୍ତିଟି ମାନିବ, ସିଏ ପଶୁ ହେଉ, ପକ୍ଷୀ ହେଉ କିମ୍ବା ମଣିଷ ହେଉ। ତା ଛଡ଼ା ଆପଣ ଭୁଲ କାମ କଲେ ମଧ୍ୟ କେହି ଆପଣଙ୍କୁ ବାରଣ କରିବେ ନାହିଁ, କିମ୍ବା ଠିକ୍ କାମ କଲେ ମଧ୍ୟ କେହି ଆପଣଙ୍କୁ କିଛି କହିବେ ନାହିଁ। ଯେମିତି ଗୋଟିଏ ରାଜା ନିଜର ପ୍ରଜାମାନଙ୍କୁ ଯାହା କିଛି ଆଦେଶ ଦିଏ ଯେମିତିକି ପାଳନ କରନ୍ତି, ସେମିତି ଆପଣ ଯାହାକୁ କହିବେ ସେମାନେ ଆପଣଙ୍କର କଥାକୁ ମଧ୍ୟ ନ ଟାଳିକି ସେମାନେ ତାହା ହିଁ କରିବେ। ଆପଣ ଯଦିଚ ଯାହାକୁ ମଧ୍ୟ ବଶୀକରଣ କରିକି ରଖିପାରିବେ, ତାହେଲେ ଆପଣ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିପାରିବେ। ଅର୍ଥାତ୍ ଆପଣଙ୍କର ତ କେହି ଶତ୍ରୁ ରହିବେ ନାହିଁ। ଆପଣ ଯାହାକୁ ଯାହା କହିବେ ସେମାନେ ମାନିବେ, ତ ଆପଣଙ୍କ ପକ୍ଷେ ଆଉ କୌଣସି ଇମ୍ପସିବୁଲ୍ କାମ ନଥିବ। କିନ୍ତୁ କାହାକୁ ତ ସେମିତି ଏକା ବଶୀକରଣ କରିହେବ ନାହିଁ, ସେଥିପାଇଁ ଆମକୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିବ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ମନ୍ତ୍ର ବିଷୟରେ କହିବି। ଯଦି ଆପଣମାନେ ସେହି ମନ୍ତ୍ରକୁ ସିଦ୍ଧି କରିପାରିଲେ, ତାହେଲେ ଆପଣ ଦୁନିଆର ସମସ୍ତ ଲୋକକୁ, ସିଏ ମାନବ, ଦାନବ, ଯକ୍ଷ, କିନ୍ନର ଯିଏ ବି ହେଉନା କାହିଁକି, ତାହାକୁ ଆପଣ ନିଜର ବଶବର୍ତ୍ତୀ କରିକି ରଖିପାରିବେ ଏବଂ ନିଜ ଇଚ୍ଛା ମୁତାବକ ସେମାନଙ୍କଠୁ କାମ ହାସଲ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଆପଣମାନେ ଏହି ମନ୍ତ୍ରଟିକୁ ଯେକୌଣସି କାଗଜରେ ଲେଖିକି ରଖିଥାନ୍ତୁ। ଏହାକୁ ଆପଣ ସିଦ୍ଧି କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଗୋଟିଏ ଛୋଟିଆ ମନ୍ତ୍ର। ଏଇଟାକୁ ଆପଣମାନେ ଅତି ସହଜରେ ସିଦ୍ଧି କରିପାରିବେ। କେବଳ ଆପଣଙ୍କୁ ଏହି ମନ୍ତ୍ରଟିକୁ 500 ବାର ଜପ କରିବାକୁ ପଡ଼ିବ। 500 ବାର ଜପ କଲେ ଆପଣଙ୍କର ମନ୍ତ୍ରଟି ସିଦ୍ଧି ହେବ। ଦେଖନ୍ତୁ, ଯେକୌଣସି ମନ୍ତ୍ରକୁ ଆମକୁ ଜାଗ୍ରତ କରିବାକୁ ପଡ଼ିଥାଏ। ବିନା ଜାଗ୍ରତରେ କୌଣସି ବି ମନ୍ତ୍ର କାମ କରିନଥାଏ। ଯେମିତିକି ଆପଣ ଶୋଇଥିବେ, ମୁଁ ଆପଣଙ୍କୁ ଯାହା ମଧ୍ୟ କହିବି ଆପଣ ଶୋଇଥିବା ଅବସ୍ଥାରେ କିଛି ମଧ୍ୟ ଜାଣିପାରିବେ ନାହିଁ। ଯଦି ଆପଣ ଚେଇଁଥିବେ, ସେହି ସମୟରେ ମୁଁ ଆପଣଙ୍କୁ ଯାହା ମଧ୍ୟ କହିବି ଆପଣ ଶୁଣିବେ ଏବଂ ସେହି କାର୍ଯ୍ୟଟି କରିବେ। ସେମିତି ମନ୍ତ୍ର ମଧ୍ୟ, ମନ୍ତ୍ର ଶୋଇବା ଅବସ୍ଥାରେ ଥାଏ, ଆମକୁ ଜପ କରିକି ତାକୁ ଜାଗ୍ରତ କରିବାକୁ ହୁଏ। ତେଣୁ ଏହି ମନ୍ତ୍ରଟିକୁ ଆପଣ 500 ବାର ଜପ କଲେ ଏହି ମନ୍ତ୍ରଟି ଜାଗ୍ରତ ହେଇଯିବ। ତାପରେ ଆପଣ ଏହି ମନ୍ତ୍ରଟିକୁ ପ୍ରୟୋଗ କଲେ ଆପଣ ଦୁନିଆର ଯେକୌଣସି ଲୋକକୁ ମଧ୍ୟ ବଶବର୍ତ୍ତୀ କରିପାରିବେ। ବର୍ତ୍ତମାନ ଆପଣ ଏହି ମନ୍ତ୍ରଟିକୁ କେମିତି ସିଦ୍ଧି କରିବେ ସେ ବିଷୟରେ କହୁଛି। ଆପଣ ସର୍ବପ୍ରଥମେ ନିଜର ରାଶି ଅନୁସାରେ କେଉଁ ଦିନ ଆପଣଙ୍କର ଶୁଭ ତିଥି, ଶୁଭ ବାର ପଡ଼ୁଛି, ସେଇଦିନ ଆପଣ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ, ଶୁଦ୍ଧ ସ୍ନାନ କରିବେ, ତାପରେ ନୂତନ ବସ୍ତ୍ର ଧାରଣ କରିବେ ଏବଂ ଗୋଟିଏ ନିର୍ଜନ ସ୍ଥାନରେ ବସିକି ଉତ୍ତର ଦିଗକୁ ମୁଖ କରିକି ଏହି ମନ୍ତ୍ରଟିକୁ ଜପ କରିବେ। କିନ୍ତୁ ତା ପୂର୍ବରୁ ଆପଣ ଧୂପ, ଦୀପ ଇତ୍ୟାଦି ଆପଣଙ୍କ ପରିବେଶକୁ ଶୁଦ୍ଧ କରିବେ। ତା ଛଡ଼ା ଅଙ୍ଗନ୍ୟାସ, କରନ୍ୟାସ ମଧ୍ୟ ପ୍ରୟୋଗ କରିବେ। ତାପରେ ଆପଣଙ୍କ ମନ୍ତ୍ର 500 ବାର ଜପ କରିଲେ ସିଦ୍ଧି ହେଇଯିବ। ଆପଣ ଏହି ମନ୍ତ୍ରଟିକୁ ସିଦ୍ଧି କଲେ ଏବେ ପ୍ରୟୋଗ କରିବେ କେମିତି? ସର୍ବପ୍ରଥମେ ଆପଣ କ'ଣ କରିବେ? ଯାହାକୁ ମଧ୍ୟ ବଶୀକରଣ କରିବାର ଇଚ୍ଛା ଥାଏ, କେବଳ ତାଙ୍କର ନାମକୁ, ରୂପକୁ ସ୍ମରଣ କରିବେ ଏବଂ ଏହି ମନ୍ତ୍ରଟିକୁ ନିଜ ମନେ ମନେ ଜପ କରିବେ। ତାପରେ ସେହି ବ୍ୟକ୍ତି ପଟେ ଆପଣ କେବଳ ଦେଖିଦେବେ, ସେହି ବ୍ୟକ୍ତିଟି ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶବର୍ତ୍ତୀ ହେଇଯିବ। କିମ୍ବା ଆପଣ ଯେକୌଣସି ଜୀବଜନ୍ତୁକୁ ମଧ୍ୟ ଆପଣ ଏହାଦ୍ୱାରା ବଶୀକରଣ କରିପାରିବେ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।